ଦେଖନ୍ତୁ, ଆଜି ପାଖରୁ ବାଲେଶ୍ଵର ଆରମ୍ଭ ହୋଇଛି କୋଶମ୍ବ 2025। କୋଶମ୍ବ 2025ରେ ମେଳାରେ ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କୁ ଶିଖେଇବୁ, ଦେଖେଇବୁ, ବିଭିନ୍ନ ପ୍ରକାର ସାମଗ୍ରୀ ଦେଖେଇବୁ। କେଉଁଠି ଛୋଟ ଛୋଟ ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରିକି ପୁଣି ବଡ଼ ବଡ଼ ଗାଡ଼ିର ମଧ୍ୟ ଏଠି ଦେଖିବାର ସୁଯୋଗ ରହିଛି। ତେଣୁ ଆପଣମାନେ କୋଶମ୍ବ ମେଳାକୁ ପ୍ରତ୍ୟେକ ଦିନ ଆସନ୍ତୁ, ଦେଖନ୍ତୁ। ତେଣୁ ଆଜି ଯେଉଁ ଉଦ୍ଘାଟନ ହେଇଛି, ସେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ଯୋଗ ଦେଇଥିଲେ। ଆମେ କଥା ହେବା। ସାର୍, ଆଜି ଯେଉଁ ଉଦ୍ଘାଟନ ହେଲା, ଏ ମେଳାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, କୋଶମ୍ବ ମେଳା ଯେଉଁ 2025, ଇଏ ଗୋଟେ ନୂଆ ରୂପରେ ଆସିଛି। ଯେହେତୁ ବାଲେଶ୍ୱରର ଗୋଟେ ନୌବାଣିଜ୍ୟ ପରମ୍ପରାରେ ଆଗରୁ ବହୁତ ସମୃଦ୍ଧ ଥିଲା, ତେଣୁ କୋଶମ୍ବ ସେତେବେଳେ ଗୋଟେ ପୋର୍ଟର ନାମ ଥିଲା। ପୋର୍ଟର ନାମ ଅନୁସାରେ ତାକୁ କୋଶମ୍ବ 2025 କରାଯାଇଛି। ଯେ ଇ ମେଳାର ପ୍ରଥମ ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯେମିତି ଆଶାର ଗୋଟେ ସ୍ୱଦେଶୀ ମେଳା ରଖାହେଇଛି, ତାର ଉଦ୍ଦେଶ୍ୟ ହେଉଛି ଯେମିତି ଗୋଟେ ସମୟରେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ବାଲେଶ୍ୱରର 1828 ମସିହାରୁ ଯେ ପାଖାପାଖି 200 ବର୍ଷ ହେବାକୁ ଯାଉଛି, 197 ବର୍ଷ ହେଲାଣି ବାଲେଶ୍ୱର ଗଠନ, 200 ବର୍ଷ ପାଖରୁ ଯେତେ ଯେତେ ବୈଦେଶିକ ଆକ୍ରମଣ ହେଇଛି, ବିଶେଷ ଇଂରେଜମାନଙ୍କ ସମୟରେ, ସେ ଭାରତ ଛାଡ଼ ଆନ୍ଦୋଳନ ହେଉ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନ ହେଉ କିମ୍ବା ଅସହଯୋଗ ଆନ୍ଦୋଳନ ହେଉ ବା ଆପଣଙ୍କର ଲବଣ ସତ୍ୟାଗ୍ରହ ହେଉ ବା ଆପଣଙ୍କର ବିଦେଶୀ ଜିନିଷ ବର୍ଜନ ହେଉ, ଏସବୁ କଥା ଉପରେ ଆପଣ ଦେଖିବେ, ତା ଦେହର ଗୋଟେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରୀତି ଥିବାବେଳେ ଗୋଟେ ଅର୍ଥନୈତିକ ବ୍ୟବସ୍ଥାଟାକୁ ସମୃଦ୍ଧ କରିବା ଲାଗି ଗୋଟେ ବ୍ୟବସ୍ଥା ଥିଲା, ସେଟା ହେଉଛି ବିଦେଶୀ ଜିନିଷ ବର୍ଜନ। ତ ବିଦେଶୀ ଜିନିଷ କେତେବେଳେ ବର୍ଜନ କରିବେ? ଯେତେବେଳେ ସ୍ୱଦେଶୀ ଜିନିଷ ତିଆରି କରିବେ। ତ ସ୍ୱଦେଶୀ ଜିନିଷ ତିଆରି କରିବା ପାଇଁ ହେଲେ ଆପଣ କ୍ରାଫ୍ଟସ୍, ଯେତେ ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, କ୍ରାଫ୍ଟସ୍ ଅଛି, ଆଉ କମର୍ସ ଅଛି, କଲଚର୍ ଅଛି, ଏ ସବୁର ଗୋଟେ ମିଶାମିଶି ଗୋଟେ ଟ୍ରେଡ୍ ଫେୟାର ଯାହା କୁହନ୍ତି, ସେଥିରେ ଅଛି। ବହୁତ ଜିନିଷ ଆ ଦେହରେ ରହିଛି। ଏଥିରେ କ'ଣ ହୁଏ ନା, ସାରା ଜିଲ୍ଲା ଅନ୍ୟ ଜିଲ୍ଲା ସହିତ ବି ମଧ୍ୟ ଇଣ୍ଟିଗ୍ରେସନ୍ ହେଉଛି, ଭାବର ଆଦାନ ପ୍ରଦାନରେ, ବ୍ୟବସାୟ ଟ୍ରେଡ୍ ଫେୟାରରେ ମଧ୍ୟ ଇଣ୍ଟିଗ୍ରେସନ୍ ହେଉଛି। ଏଇଟା ଗୋଟେ ବାଲେଶ୍ୱରର ପୂର୍ବ ଯେଉଁ ଇତିହାସ, ତା ସହିତ ବାଲେଶ୍ୱର ଯେଉଁ ସମୃଦ୍ଧ ବାଲେଶ୍ୱର, ତ ଓଡ଼ିଶା ପ୍ରଦେଶ ଗଠନ ହେଲା 1936ରେ, ଆମେ ନିଶ୍ଚିତ ଭାବରେ ସେ ଓଡ଼ିଆ ହିସାବରେ ଗର୍ବିତ। କିନ୍ତୁ ଓଡ଼ିଶା ଗଠନରେ ବାଲେଶ୍ୱରର ଅବଦାନ ସବୁଠାରୁ ବେଶୀ, କାରଣ ତା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଗଠନ ହୋଇସାରିଛି। ଏବଂ ବାଲେଶ୍ୱର ଯେଉଁ ଲୋକମାନେ ଜନ୍ମ ହୋଇଛନ୍ତି, ତା ଭିତରେ ଯଦି ଫକୀରମୋହନ ସେନାପତି କହିବେ, ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ରହିଛି ଭାଷାଭିତ୍ତିକ ଭାଷାକୁ ଆଗକୁ ନେବାରେ। ଆଉ ଭାଷାଭିତ୍ତିକ ରାଜ୍ୟ ଗଠନ କଥା ଯେତେବେଳେ ଆସିଲା, ବେଙ୍ଗଲ ପ୍ରୋଭିନ୍ସେସରୁ ଯେତେବେଳେ ଅଲଗା ହେଲା, ଯେତେବେଳେ ସମସ୍ତଙ୍କୁ କୁହାହେଲା ଯେ କେଉଁ ଅନୁସାରେ, ଲିଙ୍ଗୁଇଷ୍ଟିକ୍ ଅନୁସାରେ ହେଇଯିବ, ଓଡ଼ିଆ ଭାଷା ପାଇଛି। ତେଣୁ ବାଲେଶ୍ୱରର ଅତୀତ ବହୁତ ସମୃଦ୍ଧ। ଆଉ ସେ ଅତୀତର ସମୃଦ୍ଧକୁ, ତାର ସଂସ୍କୃତିକୁ, ତାର କଲଚରକୁ ମନେ ପକାଇବା ସହିତ ବର୍ତ୍ତମାନର ଯେଉଁ ଆବଶ୍ୟକତା ଅଛି ଯେ କି ପ୍ରକାର ଭାବରେ ଅର୍ଥନୀତି ସମୃଦ୍ଧ ହେବ, ବିଦେଶୀ ଜିନିଷ ଛାଡ଼ିକି ଆମେ ସ୍ୱଦେଶୀ ବ୍ୟବହାର କରିବା, ମହିଳାମାନେ ସ୍ୱାବଲମ୍ବୀ ହେବେ, ଏ ଗୋଟେ ସବୁ ମିଶାମିଶିର ଗୋଟେ କମ୍ବିନେସନ୍।
ମା ମାନେ ସଶକ୍ତ ହେଲେ ଦେଶ ସଶକ୍ତ ହେବ, ଏ ଆଧାରରେ ବର୍ତ୍ତମାନ ଚାଲିଛି, ମେଳା ଆରମ୍ଭ ହେଇଛି। ତେଣୁ ଏ ମେଳା ଚାଲିବ ଏବଂ 28 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ମୋ ସହିତ ଅଛନ୍ତି ବସ୍ତାର ବିଧାୟିକା ଅଛନ୍ତି ସୁଭାଷିନୀ ଜେନା ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଆଜି ଯେଉଁ ଏଠି ଦେଖିଲେ ମା ମାନଙ୍କୁ ସମୃଦ୍ଧ କରିବା ପାଇଁ ଏ ଯେଉଁ ଉଦ୍ୟମ ଅଛି ଜିଲ୍ଲା ପ୍ରଶାସନର, କ'ଣ ରହିଛି, କେମିତି ରହିବ ଏ ମେଳା?
ଦେଖନ୍ତୁ, ସବୁବେଳେ ଆମେ ଜାଣିଛୁ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ମଧ୍ୟ ସବୁବେଳେ ମହିଳାଙ୍କୁ ବା ନାରୀକୁ ମାନ୍ୟତା ଦେଇ ଆସିଛି। ସେହି ପରିପ୍ରେକ୍ଷୀରେ ଗତ ଦିନରେ ନବୀନ ବାବୁ ମଧ୍ୟ ମହିଳାମାନଙ୍କୁ ସମୃଦ୍ଧ କରେଇଥିଲେ, ଆଗକୁ ଆଣିଥିଲେ SHG ମାଧ୍ୟମରେ। ଆଜି ମଧ୍ୟ ଆଜିକାର ସରକାର ମଧ୍ୟ ମହିଳାମାନଙ୍କୁ ଆଗକୁ ନେବା ପାଇଁ ବେଶ ଆଗଭର ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ନିଶ୍ଚିନ୍ତ ଭାବରେ କହିବି, ଯେଉଁ କୋଶମ୍ବ ଆମ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଇଛି, ସେମାନଙ୍କୁ ମୁଁ ଆଜି ଦେଖିଲେ, ମୁଁ କହିଲି ଯେମିତି ଆପଣଙ୍କର ମହିଳାମାନେ ଯେଉଁମାନେ ଛୋଟ ଉଦ୍ୟୋଗୀ ହୁଅନ୍ତୁ କି ମହିଳାମାନେ ଯେତେବେଳେ କିଛି କରିବାକୁ ଯାଉଛନ୍ତି, ତାଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ସହିତ ଆମ ଅଞ୍ଚଳକୁ ମଧ୍ୟ କେମିତି ସମୃଦ୍ଧ କରିବେ ସେ ବାବଦରେ ଯେତେବେଳେ କିଛି କରିବାକୁ ଯାଉଛନ୍ତି, ଆର୍ଥିକ ସହାୟତା ଯେତେବେଳେ ବ୍ୟାଙ୍କରୁ ଆଣିବାକୁ ଯାଉଛନ୍ତି, ସେତେବେଳେ ସେମାନେ ହାରାସମେଣ୍ଟ ହେଉଛନ୍ତି। ସେତେବେଳେ ବ୍ୟାଙ୍କରୁ ବ୍ୟାଙ୍କିଙ୍ଗ ସୁବିଧା ସେମାନଙ୍କୁ ଠିକ୍ ଭାବରେ ମିଳିପାରୁନାହିଁ। ତା ଛାଡ଼ିକି ବଜାର ସଂଯୋଗୀକରଣ ମଧ୍ୟ ସେମାନଙ୍କୁ ହେଇପାରୁନାହିଁ। ଆମ ଜିଲ୍ଲା ଏମିତି ଏକ ଜିଲ୍ଲା, ଏ ଜିଲ୍ଲାରେ ମତ୍ସ୍ୟ ସମ୍ପଦ ଭର୍ତ୍ତି ହେଇକି ରହିଛି, ଏଠି ରେଳପଥ ଅଛି, ଏଠି ଜାତୀୟ ରାଜପଥ ଅଛି। ତା ଛାଡ଼ିକି ଆପଣଙ୍କର ବହୁତ ବଡ଼ ଯୁବଶକ୍ତି ମଧ୍ୟ ଏଠି ଅଛନ୍ତି। ତେଣୁ ଏସବୁକୁ ଆଖିରେ ରଖି ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ଇଏ ଆମର ଦାବି ନୁହେଁ, ଆମର ଅଧିକାର। ବାଲେଶ୍ୱରରେ ଗୋଟେ MSME hub ହେଉ, ଯଦ୍ୱାରା କି ଆମ ଜିଲ୍ଲାର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଆମ ରାଜ୍ୟ ଏବଂ ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ଯେଉଁ ଦେଶ, ଯେଉଁ ଜାତି MSME କ୍ଷେତ୍ରରେ ଯେତିକି ଆଗରେ ଅଛି, ସେ ଜାତି, ସେ ଅଞ୍ଚଳ, ସେ ସମାଜ ସେତେ ଆଗରେ ପହଞ୍ଚି ପାରିଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଯେମିତି ମା ମାନେ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ, ଏଇ ନ୍ୟାୟରେ ବର୍ତ୍ତମାନ ଯେଉଁ କୋଶମ୍ବ ମେଳା ରହିଛି, ସେ କୋଶମ୍ବ ମେଳାରେ ମା ମାନଙ୍କର ପ୍ରାୟ 200ରୁ ଅଧିକ ଷ୍ଟଲ୍ ରହିଛି। 200ରୁ ଅଧିକ ଷ୍ଟଲ୍ରେ ବର୍ତ୍ତମାନ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ପ୍ରଦର୍ଶନୀରେ ଆପଣ ଦେଖିବେ ଯେ ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ସେଥିରେ ମାଆମାନଙ୍କର ବିରାଟ ଭୂମିକା ରହିଛି ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, କୁଟୀର ଶିଳ୍ପ ରହିଛି, ବାଣିଜ୍ୟ କଥା ରହିଛି, ସଂସ୍କୃତିର କଥା ରହିଛି ଏବଂ ତା ସହିତ ଆପଣ ଦେଖିବେ ଯେ ଏଠି ଯେଉଁ ଯେଉଁ ପ୍ରକାର ସୁବିଧା କରାଯାଇଛି, ସେଠି ଦେଖିଲେ ଯେ ଯେଉଁଭଳି ସାମଗ୍ରୀ ଗୁଡ଼ିକ ଅଛି। ଆଉ ବଡ଼ କଥା ହେଉଛି, ଏଠି ଯେତେବେଳେ ବୁକ୍ ଫେୟାର ଲାଗିଛି, ତେଣୁ ବହି ମେଳା ଗୋଟେ ପ୍ରଥମ ଥର ପାଇଁ କୋଶମ୍ବ ମେଳାରେ ଯେ ବହି ମେଳା ପାଇଁ ସୁଯୋଗ ଦିଆଯାଇଛି। ଯେତେବେଳେ ପାଠକ ସଂଖ୍ୟା କମୁଛି, ପାଠକଙ୍କ ସଂଖ୍ୟା କମୁଥିବା ବେଳେ ଯଦି ଜିଲ୍ଲା ପ୍ରଶାସନ ଏଭଳି ଗୋଟିଏ ଉଦ୍ୟମ ନିଶ୍ଚିତ ଭାବେ ସମସ୍ତଙ୍କୁ ଟିକେ ଉତ୍ସାହିତ କରିଛି, ବିଶେଷ କରି ଲେଖକମାନଙ୍କୁ ଆଉ ପାଠକମାନଙ୍କୁ ଟିକେ ଉତ୍ସାହିତ କରିଛି, ପ୍ରକାଶକମାନଙ୍କୁ ମଧ୍ୟ ଉତ୍ସାହିତ କରିଛି। ତେଣୁ ବହି ଷ୍ଟଲ୍ରେ ମଧ୍ୟ ସମସ୍ତଙ୍କର ଭିଡ଼ ଟିକେ ରହିଛି ଏବଂ ବହି ଷ୍ଟଲ୍ରେ ସମସ୍ତେ ଆସୁଛନ୍ତି ଏବଂ ବହି ପଢ଼ିବା ପାଇଁ ବା ବହି ଦେଖିବା ପାଇଁ ସେମାନଙ୍କର ମଧ୍ୟ ଆଗ୍ରହ ରହିଛି। ମୁଁ କଥା ହେବି, ମୋ ସହିତ ଜିଲ୍ଲାପାଳ ଅଛନ୍ତି, କଥା ହେବା। ସାର୍, ଆଜି ଉଦଘାଟନ ହେଲା ଏଇ ମେଳା, ଏଥିରେ କେତେ ଷ୍ଟଲ୍ ରହିଛି, କେଉଁ କେଉଁ ବର୍ଗର ବ୍ୟବସାୟ ଏଠି ହେବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଆଜି ଆମର ଯେଉଁ କୋଶମ୍ବ ମେଳା ଇନଗ୍ରେଟ୍ ହେଲା, ଆଜିଠାରୁ 28 ପର୍ଯ୍ୟନ୍ତ ଚାଲିବ। ଏଠି ପାଖାପାଖି 400 ଷ୍ଟଲ୍ ମଧ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ଫୁଡ୍ ଷ୍ଟଲ୍ସ। ତା ଭିତରେ ବାଲେଶ୍ଵର ଜିଲ୍ଲା, ଓଡ଼ିଶାର 30 ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ଅଞ୍ଚଳର ଲୋକ ଆସିଛନ୍ତି। ତାଙ୍କ ଛଡ଼ା ଦେଶର ଅଲଗା ରାଜ୍ୟର ଲୋକ ବି ମଧ୍ୟ ଆସିଛନ୍ତି। ତ SHG group, ତାପରେ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ୟାର ବହୁତ ରିଚ୍ ରିପ୍ରେଜେଣ୍ଟେସନ୍ ମଧ୍ୟ ଏଠି ରହିଛି। ତ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହୁଛି और जो ଆମର ଇଣ୍ଡିଜିନିୟସ୍ ପ୍ରଡକ୍ଟ ଅଛି, ଲୋକାଲ ପ୍ରଡକ୍ଟ, ତାକୁ ବଢ଼ାବା ଦେବା ପାଇଁ ଏଇଟା ଗୋଟେ ପ୍ରୟାସ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାରି ମାତ୍ରାରେ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସନ୍ତୁ और जो ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ଗୁଡ଼ା ଅଛି ତାକୁ ଆପଣ କିଣନ୍ତୁ, ସୋ that ଯେଉଁ ଆମର ଲୋକାଲ ମାର୍କେଟ ଅଛି ତାଙ୍କୁ ଟିକେ ପ୍ରୋତ୍ସାହନ ମିଳିବ। Thank you.
ଅର୍ମାସର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ଅର୍ମାସ ପ୍ରଡ଼କ୍ଟ ଗୁଡ଼ିକ ବିଶେଷ କରି ଲୋକମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି। ଏଠି ଆସିଲେ ଲୋକମାନେ କ'ଣ କ'ଣ ସବୁ ଖାଇବା ପାଇଁ ପାଇବେ, କ'ଣ କ'ଣ ଘରକରଣା ଛୋଟ ଛୋଟ ଜିନିଷ କିଣିବେ, ଖେଳନା କିଣିବେ, କ'ଣ ସୁବିଧା ରହିଛି?
ଦେଖନ୍ତୁ, ଆମର ପାଖାପାଖି 40ଟା ଫୁଡ୍ ଷ୍ଟଲ୍ ଅଛି, ସେଠି ଓଡ଼ିଆ ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଆ ବ୍ୟଞ୍ଜନ ମଧ୍ୟ ଆଭେଲେବଲ୍ ଅଛି। ତା ଛଡ଼ା ଷ୍ଟୋନ୍ କ୍ରାଫ୍ଟର ଜିନିଷ ଗୁଡ଼ା ଅଛି, ବେତର ଜିନିଷ ଗୁଡ଼ା ଅଛି, ସବାଇ ଅଛି और ଆମର ଡିଫରେଣ୍ଟ ଯେଉଁ ହ୍ୟାଣ୍ଡଲୁମ୍ ଅଛି ସେଟା ବି ମଧ୍ୟ ରହିଛି। ତ ଯେଉଁ ବି ଲୋକ ଆସିବେ ତାକୁ ନିଶ୍ଚୟ ତାଙ୍କୁ ଭଲ ଲାଗିବ और ବହୁତ ବିକ୍ରି ମଧ୍ୟ କରିବେ। Thank you.
ଆପଣ ଶୁଣୁଥିଲେ ଯେ ଯେମିତି ଜିଲ୍ଲାପାଳଙ୍କ କହିବା କଥା ଥିଲା ଯେ ଯେତେ ଖାଇବା ଷ୍ଟଲ୍ ମଧ୍ୟ ଅଛି, ବହୁତ ଚଟପଟା ଖାଦ୍ୟ ମଧ୍ୟ ରହିଛି, ଚଟପଟା ଖାଦ୍ୟ ଖାଇବେ ଏବଂ ତା ସହିତ ଯେଉଁ ଘରୋଇ ସାମଗ୍ରୀ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ମଧ୍ୟ ଏଠି କିଣିବାର ମଧ୍ୟ ସୁଯୋଗ ରହିଛି। ତେଣୁ ଜିଲ୍ଲା ପ୍ରଶାସନର ଯେଉଁ ଆୟୋଜନ ଅଛି, 400ରୁ ଅଧିକ ଷ୍ଟଲ୍ ରହିଛି, ବିଶେଷ କରି ଗ୍ରାମ୍ୟ ଉଦ୍ୟୋଗ ଯେଉଁଗୁଡ଼ିକ ଛୋଟିଆ ଛୋଟିଆ ପ୍ରଡ଼କ୍ଟ ଗୁଡ଼ିକ ଅଛି ତାକୁ ଯେତେବେଳେ ବିକ୍ରି କରିବା ପାଇଁ ସୁଯୋଗ ଦେଇଛି, ଯେତେବେଳେ ଏଇ ମେଳା ଯେତେବେଳେ ସୁଯୋଗ ଦେଇଛି ତାକୁ, ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ମେଳାକୁ ଆସନ୍ତୁ, ବୁଲିକି ଦେଖନ୍ତୁ ଏବଂ ମେଳାରେ ଯେଉଁଭଳି ଭାବେ ଯେଉଁ ସୁବିଧା କରାଯାଇଛି ଯେ ବିଶେଷ କରି ଯେଉଁ ମାନେ ସାମଗ୍ରୀ ଚଟପଟା ଖାଦ୍ୟ ରହିଛି, ତା ସହିତ ଘରକରଣା ସାମଗ୍ରୀ ରହିଛି, ସବୁ ଉପଭୋଗ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମେଳାକୁ ଆସନ୍ତୁ। ମୁଁ ମଧ୍ୟ ଏକଥା ଆପଣଙ୍କୁ କହୁଛି ଯେ ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଯେଉଁ ମେଳାରେ ବିଭିନ୍ନ ସାମଗ୍ରୀ ଦେଖେଇବୁ, ଗୋଟିଏ ଗୋଟିଏ ଷ୍ଟଲ୍କୁ ଗୋଟିଏ ଗୋଟିଏ ଆଇଟମ୍ରେ ଆପଣଙ୍କୁ ଦେଖେଇବୁ, କ'ଣ କ'ଣ ଛୋଟ ଛୋଟ ସାମଗ୍ରୀ ରହିଛି, କ'ଣ କ'ଣ ବଡ଼ ବଡ଼ ସାମଗ୍ରୀ ରହିଛି ଏବଂ କେତେ ସୁବିଧାରେ ଆପଣଙ୍କୁ ମିଳିପାରୁଛି, ସେ କଥା ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଲାଇଭ୍ରେ ଦେଖେଇବୁ। ତେଣୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଆଉ ଆପଣ ସବୁଠୁ ଆଗରେ ସୂଚନା ପାଇବା ପାଇଁ ଆପଣଙ୍କର ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ।